ଅଙ୍ଗଦ କଅଁର। ଏହାକୁ ନେଇ ଫୁଲବାଣୀରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକ ପୂର୍ବରୁ ଦଶମ ପଢୁଥିବା ବେଳେ ପାରିବାରିକ ସମସ୍ୟାରୁ ସେତେବେଳେ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ। ପରେ ରାଜନୈତିକ ବ୍ୟସ୍ତତା ଯୋଗୁଁ ସମୟ ବାହାର କରିପାରିନଥିଲେ। ସେ ଓ ତାଙ୍କର ଘନିଷ୍ଠ ବନ୍ଧୁ ମିଶି ଆଜି ପରୀକ୍ଷା ଦେଇଛନ୍ତି।
ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର ଦେଉଛନ୍ତି ମାଟ୍ରିକ ପରୀକ୍ଷା। ଏ କଥା ଯେତେବେଳେ ଫୁଲବାଣୀ ସହରରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏକ ସାଧାରଣତଃ ମେସେଜ ଦେବାକୁ ଚାହୁଁଛନ୍ତି, ଶିକ୍ଷା କେବେ ବୟସ ବାଧକ ସାଜିନଥାଏ। ଏ ନେଇ ସେ ନିଜେ ଆଜି ପରୀକ୍ଷା ଦେବାକୁ ଯାଉଛନ୍ତି ମାଟ୍ରିକ ପରୀକ୍ଷା। ସେ ତାଙ୍କ ସାଙ୍ଗରେ କିଛି କଥା ହେବା, କ'ଣ ସେ କାହିଁକି ଏଭଳିଆ ଏକ ଏଇ ବୟସରେ ଏଭଳିଆ ଏକ ନିଷ୍ପତ୍ତି ନେଲେ, ଏତେ ବ୍ୟସ୍ତତା ମଧ୍ୟରେ ମଧ୍ୟ ସେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆପଣଙ୍କର କେମିତି ହଠାତ୍ ଏଇ ମନ ହେଲା ଯେ ଆପଣ ଏଇ ମାଟ୍ରିକ ପରୀକ୍ଷା ଦେବାକୁ ଚିନ୍ତା କଲେ, ଆଉ କ'ଣ ରହିଛି ଏହାର ଆଧାର?
ମୁଁ ଯେତେବେଳେ 1978 ମସିହାରେ ପାଠ ପଢ଼ୁଥିଲି ଏଜେ ସ୍କୁଲ ଫୁଲବାଣୀଠାରେ, ମୁଁ ଦଶମ ପାଠ ପଢ଼ିବା ଅବସ୍ଥାରେ ମୁଁ ଦଶମ ପରୀକ୍ଷା ଦେଇପାରିନଥିଲି ମୋର ପାରିବାରିକ ସମସ୍ୟା ଯୋଗୁଁ। ତ ସାରା ସେମିତି ରହିଥିଲି। ଆଜି ତ ମୁଁ ଦୀର୍ଘ 35-36 ବର୍ଷ ହେଲା ଏଇ ରାଜନୀତି ଭିତରେ ମୁଁ ବଢ଼ି ରହିଲି। ଆଉ କିନ୍ତୁ ବର୍ତ୍ତମାନ ମୋର ହଠାତ୍ ମନ ହେଲା କ'ଣ ତ ପାଠର ତ କେବେ ସମାପ୍ତ ଘଟି ନଥାଏ ଏବଂ ବିଦ୍ୟାର କେବେ ସମାପ୍ତ ଘଟି ନଥାଏ। ତ ମନ ହେଲା ଆମର ସାଙ୍ଗସାଥି ଭାଇମାନେ, ସୁଦର୍ଶନ ଭାଇ, ଆମର ଯେଉଁ ଯେତେବେଳେ ଏଜେ ସ୍କୁଲର ଜଣେ ସହପାଠୀ ଅଙ୍ଗଦ ବେହେରା, ଆମର ଯେଉଁ ସାଙ୍ଗ, ସେ ମଧ୍ୟ ପରୀକ୍ଷା ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ସାଙ୍ଗ ହେଇକି ପରୀକ୍ଷା ଦେବା ବୋଲିକି ଆମେ ଇଚ୍ଛା ପ୍ରକାଶ କରିଛୁ ଆଉ ଆଶା କରିଛୁ ଆମେ ଦଶମରେ ପାସ୍ କରିବା। ଏମିତି ଅନେକ ତ ନଜିର ରହିଛି। ଅନେକ ଲୋକ ଅନେକ ଥର ପରୀକ୍ଷା ଦେଇକି ମଧ୍ୟ ଏମିତିକି 60-70 ବର୍ଷ ମଧ୍ୟ ପରୀକ୍ଷା ଦେଇଛନ୍ତି। ଆଉ ଆମର ମଧ୍ୟ ପାଠର ଲକ୍ଷ୍ୟ ରହିଛି ଯେ ଆମେ ମଧ୍ୟ ଦେଖାଇଦେବା ଯେ ଏଇ ବୟସରେ ମଧ୍ୟ ପରୀକ୍ଷା ଦେଇକି ଆମେ କେମିତି ଉତ୍ତୀର୍ଣ୍ଣ ହୋଇପାରିବା। ଏଇଟା ଲୋକଙ୍କ